ଯଦି ଚାମେଲି ଓଝା ଛୋଟ ପିଲା ନୁହନ୍ତି, ୟାର ତଥ୍ୟ ପ୍ରମାଣ ଦେବେ ଆପଣ କହିବେ? ସେ କହୁଥିଲେ ମୁଁ 2017 ମସିହାରୁ ଜଣେ ବିଜେପିର ସକ୍ରିୟ କର୍ମୀ ଅଛି, ମୁଁ ଦଳ ପାଇଁ ବହୁତ କରିଛି, ଖଟିଛି। ଆମେ ସେ ଦଳ ପାଇଁ କାମ କରୁଛନ୍ତି ବୋଲି ଅସ୍ୱୀକାର କରୁନୁ। ତାହେଲେ ଇଏ କ'ଣ? କେବଳ ନିଜ ସ୍ୱାର୍ଥ ପୂରଣ କରିବା ପାଇଁ, ବିଧାୟକକୁ ବଦନାମ କରିବା ପାଇଁ ଇଏ ନାଟକର ରଚନା କରାଯାଇଥିଲା ଆଜ୍ଞା।
କାହା ସ୍ୱାର୍ଥ ପୂରଣ?
ଅତନୁ ବାବୁଙ୍କର ସ୍ୱାର୍ଥ ପୂରଣ ପାଇଁ, ମାନେ ସିଏ କେବଳ ମହାକାଳପଡ଼ାକୁ ବଦନାମ କରିବା ପାଇଁ। ଯେହେତୁ ସେ ମହାକାଳପଡ଼ାରୁ ପୂର୍ବରୁ ଜିତିଥିଲେ, ଏଥର ହାରିଗଲେ, ଲୋକ ତାଙ୍କ ଉପରେ ଆସ୍ଥା ହରେଇଲେ, ସେ ଲୋକଙ୍କୁ ସେତିକି ବିଶ୍ୱାସ ଭାଜନ ହେଇପାରିଲେନି ବୋଲି ଲୋକ ବଦଳେଇ ଦେଲେ, ଅନ୍ୟ ଜଣଙ୍କୁ ଏମଏଲଏରେ ଭୋଟ ଦେଲେ। ସେ ସେଇଟାକୁ ସହ୍ୟ କରିପାରୁନାହାନ୍ତି। ଯେହେତୁ ସେ ମହାକାଳପଡ଼ାରେ ତିନି ତିନି ଥର ଜିତିଛନ୍ତି, ସେ ଯେଉଁ ଆମର ମହାକାଳପଡ଼ା ପ୍ରତି ଯେଉଁ ଆସ୍ପୃହାଟା ତାଙ୍କ ମନ ଭିତରେ ଯେଉଁ ଭଲ ପାଇବାଟା ଅଛି, ସେ ସେଇଟାକୁ ଛାଡ଼ି ପାରୁନାହାନ୍ତି। ସେ ପୁଣି ଏ ଆମର ବର୍ତ୍ତମାନ ବିଧାୟକଙ୍କୁ ବଦନାମ କରି ପୁଣି ମହାକାଳପଡ଼ା ଅକ୍ତିଆର କରିବା ପାଇଁ ଏ ନାଟକ କରୁଛନ୍ତି। ଆଉ ଇଏ ନାଟକର ମୁଁ ବି କହିବାକୁ ଚାହିଁବି, ଇଏ ନାଟକର କୌଣସି ପ୍ରଭାବ ମହାକାଳପଡ଼ାବାସୀଙ୍କ ଉପରେ ପଡ଼ିବ ନାହିଁ। ସେ ଯେଉଁ ନାଟକ କରୁଛନ୍ତି, ଏ ନାଟକର କୌଣସି ଇଫେକ୍ଟ ମହାକାଳପଡ଼ାବାସୀଙ୍କ ଉପରେ ପଡ଼ିବ ନାହିଁ। କାରଣ ମହାକାଳପଡ଼ାବାସୀ ଜାଣିଛନ୍ତି ଅତନୁ ବାବୁ କ'ଣ। ମୁଁ ଏଇଠି ଆଉ ଗୋଟେ କଥା କହୁଛି। ଆମର ଅତନୁ ବାବୁ କ'ଣ କରୁଛନ୍ତି ବିକାଶ? ଆପଣ କହୁଛନ୍ତି ମହାକାଳପଡ଼ାରେ ବିକାଶ କରୁଛନ୍ତି। ଯଦି ସେ ମହାକାଳପଡ଼ାର ବିକାଶ କରିଛନ୍ତି, ସେ ଚାମେଲି ବାବୁ ମ୍ୟାଡ଼ାମକୁ ନ୍ୟାୟ କାହିଁ ଦେଇପାରିଲେନି? ସେ କ'ଣ ପାଇଁ ଆମ ସାନ ଭଉଣୀ ଚାମେଲି ମ୍ୟାଡ଼ାମକୁ ଏପର୍ଯ୍ୟନ୍ତ ନ୍ୟାୟ ଦେଇପାରିଲେ ନାହିଁ କୁହନ୍ତୁ? ଆପଣଙ୍କ ଜରିଆରେ ମୁଁ ତାଙ୍କୁ ଟିକେ ପଚାରିବାକୁ ଚାହୁଁଛି, ଆଉ ତାଙ୍କୁ ବି ମାନେ ଅନୁରୋଧ କରୁଛି, ସେ ମୋ କଥାର ଉତ୍ତର ନିଶ୍ଚିତ ରଖିବେ। ଆଉ ଗୋଟେ କଥା, ମ୍ୟାଡ଼ାମ ସୁଲତା ଦେଓ କହିଲେ କି ଆମର ଯେଉଁ ତିଖିରି ପଞ୍ଚାୟତର ସରପଞ୍ଚ ହେଉଛନ୍ତି ଦଳିତ ସରପଞ୍ଚ। ମୁଁ ଟିକେ ମ୍ୟାଡ଼ାମକୁ ପଚାରିବାକୁ ଚାହୁଁଛି ଯେ ସିଏ ଦଳିତ ବୋଲି ଆପଣ ଜାଣିଛନ୍ତି ନା କିଏ କହିଲା ଆପଣ କାହାଠାରୁ ଶୁଣିକିରି କହୁଛନ୍ତି? ଯଦି ଆପଣ କାହାଠାରୁ ଶୁଣିକିରି କହୁଛନ୍ତି ଫୋନରେ, ତାହେଲେ ସେଟା ଟିକେ ଭଲରେ ଶୁଣନ୍ତୁ କ'ଣ ସିଏ କହୁଛନ୍ତି। ଆମ ସରପଞ୍ଚ ଦଳିତ ନୁହଁ, ସିଏ ହେଉଛନ୍ତି OBC sarpanch. ସିଏ ଆପଣ ଯେଉଁ ସୁଲତା ଦେଓ ମ୍ୟାଡ଼ାମ, ଆପଣ କେବେ ତିଖିରି ପଞ୍ଚାୟତକୁ ଆସିଛନ୍ତି? ମୋ ପଞ୍ଚାୟତରେ କ'ଣ ହେଇଛି ନ ହେଇଛି ସେ ବିଷୟରେ କିଛି ଜାଣିଛନ୍ତି ନା କେବଳ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ଆପଣଙ୍କୁ ଫୋନରେ ଯାହା କହିଦେଉଛନ୍ତି ଆପଣ ସେଇଟାକୁ କହିଦେଉଛନ୍ତି? ପ୍ରଥମେ ମୋ ପଞ୍ଚାୟତକୁ ଆସନ୍ତୁ, ସତ କ'ଣ ମିଛ କ'ଣ ଜାଣନ୍ତୁ, ତାପରେ ପ୍ରତିକ୍ରିୟା ରଖିବେ।
ମ୍ୟାଡ଼ାମ, କାଲି ଚାମେଲି ଓଝା ଯେତେବେଳେ ବାହାରିଲେ, ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଛି ତିଖିରି ପଞ୍ଚାୟତରେ। ଜୋରଦାର ଆପଣଙ୍କର ଲୋକମାନେ, ଆପଣ ପଞ୍ଚାୟତ ଲୋକମାନେ ଫୁଲ ମାଳ ଦେଇକି, ବାଣ ଫୁଟେଇକି ସ୍ୱାଗତ କରୁଛନ୍ତି। ତ ଆପଣଙ୍କୁ ଲାଗୁନି ଚାମେଲି ଓଝାଙ୍କର ଲୋକପ୍ରିୟତା ବଢିଲା?
ମୁଁ କହୁଛି ଶୁଣନ୍ତୁ ଆପଣ, ଆମର ଯେଉଁ ବିଜେଡ଼ିର ଯେଉଁ କର୍ମୀମାନେ ଥିଲେ ସମସ୍ତେ କ'ଣ ମରିଗଲେଣି? ବିଜେଡ଼ିର କିଛି କର୍ମୀ ଅଛନ୍ତି। ଯଦି ଅତନୁ ବାବୁ ଚାମେଲି ମ୍ୟାଡ଼ାମକୁ ମୋହରା କରି ଏ ନାଟକଟା କରୁଛନ୍ତି, ତାଙ୍କରି କର୍ମୀମାନଙ୍କୁ ପଠେଇକିରି ସେଠି ବାଣ ବାଣ ଫୁଟଉଥିଲେ ଆଜ୍ଞା। ଭଲରେ ଦେଖନ୍ତୁ ସେ ଭିଡ଼ିଓକୁ, ତନ୍ନ ତନ୍ନ କରି ଆପଣମାନେ ଦେଖନ୍ତୁ। ସେଥିରେ ମୋ ଗାଁ ଲୋକ କେତିକି ଅଛନ୍ତି, ବାହାର ଲୋକ କେତେ ଅଛନ୍ତି, ଆଉ ବିଜେଡ଼ି କର୍ମୀ ତା ଦେହରେ କେତେ ଜଣ ଅଛନ୍ତି, ଆପଣ ସେଇଠୁ ଏ ପ୍ରଶ୍ନର ଉତ୍ତର ପାଇପାରିବେ। ଆଉ ଗୋଟେ କଥା, ଚାମେଲି ମ୍ୟାଡ଼ାମ 8 ଦିନ ଜାଣିକି ମେଡ଼ିକାଲରେ ରହିଲେ। ସେ କ'ଣ ସୁସ୍ଥ ଥିଲେ ଅସୁସ୍ଥ ଥିଲେ ସେ କଥା ଆମେ କହିପାରିବୁନୁ। କାଲି କିନ୍ତୁ ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆରେ ତାଙ୍କର ଯେଉଁ ଭିଡ଼ିଓଟା ହେଇଥିଲା, ସେଥିରେ ତ ସେ ଭଲ ଚାଲୁଥିଲେ। ତାଙ୍କର କ'ଣ ହେଇଥିଲା ରୋଗ, ଆମେ ବି ସେଇଟା କିଛି ବୁଝିପାରୁନୁ ଆଜି ପର୍ଯ୍ୟନ୍ତ।
କହୁଛନ୍ତି କ'ଣ ମାଡ଼ ହେଇଥିଲା ବୋଲି?
ହଁ, ସେଇ କଥାଟା ବା ମୁଁ କହୁଛି। ମାଡ଼ ଜଣଙ୍କୁ ହେଇଥିଲା, କ'ଣ 8 ଦିନ ଯାକେ ମାଡ଼ ହେଇଥିଲା, ସେ ବେଡ଼ରୁ ଉଠି ପାରୁନଥିଲେ, ସେଠୁ କାଲି ଉଠିକିରି କେମିତି ଚାଲିଲେ? କେବଳ ନାଟକ।